ସନ୍ଧ୍ୟା ଏବଂ ଶ୍ରୀ ଉଆସରେ ଝଡ଼ାପୋଛା କାମ କରୁଥିବେ, ସେତିକିବେଳେ କିଛି ଲୋକ ଆସି ଲୁଗା ଏବଂ ଗହଣା ଟେବୁଲ ଉପରେ ରଖିକି ଯିବେ। ଠିକ୍ ସେତିକି ବେଳେ ଜୟା ଆସି ଜ୍ୟୋତିଙ୍କୁ ଖୋଜିବେ, କହିବେ ଜ୍ୟୋତି, ଜ୍ୟୋତି, ଏବଂ ଜ୍ୟୋତି ତାଙ୍କ ସାମ୍ନାକୁ ଆସିବେ ଯେତେବେଳେ ଜୟା କହିବେ, ଏସବୁ ମୁଁ ଅଂଶର ସ୍ତ୍ରୀ ପାଇଁ ରଖିଥିଲି, ଏବେ ଏସବୁ ତୋର ହେବାକୁ ଯାଉଛି। ସେତେବେଳେ ସନ୍ଧ୍ୟା ତାଙ୍କୁ ଦେଖୁଛନ୍ତି, ସେ କ'ଣ କହୁଛନ୍ତି ଜୟା ତାଙ୍କ ସାମ୍ନାରେ। ଏତିକି ବେଳେ ଜୟା କହିବେ, ମୁଁ ବହୁତ କିଛି ଭାବିଥିଲି ମୋ ପୁଅର ବାହାଘର ଧୁମଧାମରେ କରିବି ଏବଂ ଏଇ ଚୁଡ଼ି ଯୋଡ଼ିକ ମୋ ମା' ବହୁତ ସଞ୍ଚି ସଞ୍ଚି ରଖିଥିଲା, ଏବେ ୟା ଉପରେ ତୋର ପୁରା ଅଧିକାର ଅଛି। ଏବଂ ଏହା ଶୁଣି ଜ୍ୟୋତି ମଧ୍ୟ ହସିଦେବେ ଏବଂ ସେ କିଛି କହିବେ ନାହିଁ। ତାପରେ ଜୟାଙ୍କର ନଜର ପଡ଼ିବ ଜ୍ୟୋତିଙ୍କର ଚୁଡ଼ି ଉପରେ, ଯାହା ସେ ଜୀବନକୁ ବିବାହ ସମୟରେ ପିନ୍ଧିଥିବେ, ଯାହାକି ତାଙ୍କୁ ସନ୍ଧ୍ୟା ଦେଇଥିବେ। ଏବଂ ସେ ଚୁଡ଼ିକୁ ଅନେଇବେ, କହିବେ ଯେ ଦେଖ ଜ୍ୟୋତି, ତୋତେ ଏଣିକି ପୁରୁଣା ସମ୍ପର୍କ, ପୁରୁଣା ଜିନିଷ ସବୁକୁ ଛାଡ଼ିବାକୁ ପଡ଼ିବ। ଏହା ଦେଖି ସନ୍ଧ୍ୟାଙ୍କ ମନ ମଧ୍ୟ ଦୁଃଖ ହୋଇଯିବ। ଜ୍ୟୋତି ମନେ ପକାଇବେ କିଭଳି ଭାବେ ତାଙ୍କ ଶାଶୁ ସନ୍ଧ୍ୟା ତାଙ୍କୁ ଖୁବ୍ ସ୍ନେହରେ ସେଇ ଚୁଡ଼ି ଯୋଡ଼ାକ ପିନ୍ଧେଇ ଦେଇଥିବେ ଏବଂ ଜୟା କହିବେ, ଆଗକୁ ଏସବୁ ଜିନିଷ ତୋତେ ଛାଡ଼ିବାକୁ ପଡ଼ିବ, କାହିଁକିନା ତୁ ଏକ ନୂଆ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛୁ ଜ୍ୟୋତି।